ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ ଭାରତରେ 48,648 କରୋନା ସଂକ୍ରମିତ ଚିହ୍ନଟ, 57,386 ସୁସ୍ଥ। ପ୍ରତିଦିନ ଦେଶରେ ନୂଆ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପୁଣି 48,648 କରୋନା ସଂକ୍ରମିତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 80 ଲକ୍ଷ ପାର ହୋଇଛି। ଦେଶରେ ଏବେ ସୁଦ୍ଧା 80,88,851 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ପୁଣି କରୋନାରେ 563 ଜଣଙ୍କର ମୃତ୍ୟୁ ଘଟିଛି। ଏହି 563 ମୃତକଙ୍କୁ ମିଶାଇଲେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ପରବର୍ତ୍ତୀଟି ହେଲା ତିର୍ତ୍ତୋଲ ଉପନିର୍ବାଚନ, ଭର୍ଚୁଆଲ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଅପରାଜିତା। ତିର୍ତ୍ତୋଲ ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ସେତିକି ଜୋରଦାର କରୁଛନ୍ତି। ଆଜି ବିରିଡ଼ି ବ୍ଲକରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି। ପ୍ରଚାରର ମଙ୍ଗ ଧରିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ହିଁ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଭୋଟରମାନଙ୍କୁ ନିରାଶ ନ କରି ଅପରାଜିତା ତାଙ୍କ ଚିରାଚରିତ ଶୈଳୀରେ ପ୍ରଚାର କରିଥିଲେ। କେଉଁଠି ମହିଳାମାନଙ୍କ କାନ୍ଧରେ ହାତ ପକାଇ ଦୁଃଖ ସୁଖ ବୁଝିଥିଲେ ତ ଆଉ କାହାର ସମସ୍ୟାକୁ ଖାତାରେ ଲେଖି ଏହାର ସମାଧାନ ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ କରିଥିବା ଭର୍ଚୁଆଲ ପ୍ରଚାରକୁ ଅପରାଜିତା ତୀବ୍ର ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସାକ୍ଷାତ କରିବା ପାଇଁ ଭୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା କରି କହିଛନ୍ତି, କେବଳ ଭର୍ଚୁଆଲ ପ୍ରଚାର କଲେ ହେବନି, ଲୋକମାନଙ୍କ ପାଖକୁ ଆସନ୍ତୁ, ବସନ୍ତୁ ଓ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ। ଏପରି କାର୍ଯ୍ୟ କଲେ ବୋଧହୁଏ ଆଉ ଏମିତି ପ୍ରଚାରର ଆବଶ୍ୟକତା ପଡ଼ିବ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଲୋକଙ୍କ ଅଭାବ ଅସୁବିଧା ଜାଣିବା ପାଇଁ ରାଜ୍ୟର ମୁଖ୍ୟ ଭର୍ଚୁଆଲ ପ୍ରଚାର କରୁଛନ୍ତି। ଏହାଠାରୁ ହାସ୍ୟାସ୍ପଦ ଘଟଣା କିଛି ନାହିଁ। ପରବର୍ତ୍ତୀଟି ହେଲା, ଚୂଡ଼ାନ୍ତ ହେଲା କାର୍ତ୍ତିକ ମାସ ନୀତିକାନ୍ତି। ଭୋର 4ଟାରେ ଦ୍ୱାର ଫିଟା, ରାତି 2ଟାରେ ପହୁଡ଼। ପ୍ରତିବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପ୍ରତିଦିନ ଭୋର 4ଟାରେ ଦ୍ୱାର ଫିଟା ଓ ରାତି 2ଟାରେ ପହୁଡ଼ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ ଏହି ନୀତିକାନ୍ତିରେ ମୋହର ବାଜିଛି। ଏଥିସହ କାର୍ତ୍ତିକ ମାସରେ ପଡୁଥିବା ହରିହର ବେଶ, ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ, ହରି ଉତ୍ଥାପନ ନୀତି, ବାଙ୍କଚୂଡ଼ ବା ବାମନ ବେଶ ଓ ଗରୁଡ଼ ଉତ୍ଥାପନ ନୀତି, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ ରାଜାଧିରାଜ ବେଶର ନୀତିକାନ୍ତିରେ ବି ମୋହର ବାଜିଛି। କୋଭିଡ-19 ପାଇଁ ଚଳିତ ବର୍ଷ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ନିର୍ଘଣ୍ଟ ନୀତି ଅନୁଯାୟୀ କାର୍ତ୍ତିକ ମାସରେ ପ୍ରତିଦିନ ଭୋର 4ଟାରେ ଦ୍ୱାର ଫିଟା, 4:30ରେ ଭିତର ଶୋଧ, 5ଟାରେ ମଙ୍ଗଳ ଆଳତୀ, 5:30ରେ ମଇଲମ ଓ ତଡ଼ପ ଲାଗି, ସକାଳ 6ଟା 15ରେ ଅବକାଶ ନୀତି ଶେଷ ପରେ ସକାଳ 6:30ରୁ 7:30 ଭିତରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ଆଇସିଏମ୍ଆର୍ ସର୍ଭେରୁ ଆସିଲା ଭଲ ଖବର। ବୟସ୍କଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି ବିସିଜି ଟିକା। କରୋନା ମହାମାରୀ ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବା ସହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ତେବେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆଯାଇନଥିବା ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରେ ଦେଖାଯାଇଥିଲା, ଟିକା ନେଇଥିବା ଲୋକଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଭାରତ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବ। କରୋନା ମହାମାରୀ ଦେଶର ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଅର୍ଥନୈତିକ ଅଭିବୃଦ୍ଧି ନିମ୍ନମୁଖୀ ହେବା ସହିତ କରୋନା ମୁକାବିଲା ପାଇଁ ସରକାରଙ୍କୁ ଆର୍ଥିକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ସତ୍ତ୍ୱେ ଭାରତୀୟ ଅର୍ଥନୀତି ଆସନ୍ତା 2024 ମସିହା ସୁଦ୍ଧା 5 ଟ୍ରିଲିୟନ ଡଲାର ବା 5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଧାର୍ଯ୍ୟ ତାରିଖରେ ଯଥେଷ୍ଟ ପୂର୍ବରୁ ଲକ୍ଷ୍ୟ ହାସଲ କରିବାରେ ତାଙ୍କ ସରକାରଙ୍କ ରେକର୍ଡ ରହିଛି। ତେଣୁ ଏହି ଲକ୍ଷ୍ୟକୁ ମଧ୍ୟ ସରକାର ହାସଲ କରିପାରିବେ। ସେ କହିଛନ୍ତି, ଯେଉଁମାନେ ନିରାଶାବାଦୀ ସେମାନେ ନିରାଶ ଓ ହତାଶର କଥା କହିଥାନ୍ତି, କିନ୍ତୁ ଆପଣମାନେ ଯଦି ଆଶାବାଦୀ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି, ତାହେଲେ ପରିସ୍ଥିତିରେ କିଭଳି ଉନ୍ନତ ଅଣାଯାଇପାରିବ ସେ ନେଇ ନୂଆ ଚିନ୍ତାଧାରା ଓ ପରାମର୍ଶ ଶୁଣିବାକୁ ପାଇବେ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀଟି ହେଲା ଦେଶବ୍ୟାପୀ ଗୋଟିଏ ନମ୍ବରରେ ବୁକିଂ ହେବ ଇଣ୍ଡିଆନ୍ ଗ୍ୟାସ୍। ସାରା ଭାରତରେ ଇଣ୍ଡିଆନ୍ ଅଏଲର ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ଗୋଟିଏ ମୋବାଇଲ ନମ୍ବରରେ ହେବ। ସେହି ନମ୍ବରଟି ହେଉଛି 771895555। ଆସନ୍ତା 31 ତାରିଖ ଅର୍ଦ୍ଧରାତ୍ରିରୁ ଉପଭୋକ୍ତାଙ୍କ ପାଇଁ ଏହି ନମ୍ବର ଦିନରାତି 24 ଘଣ୍ଟା ଉପଲବ୍ଧ ହେବ। ଯଦି ଜଣେ ଉପଭୋକ୍ତା ଗୋଟିଏ ଟେଲିକମ୍ ସର୍କଲରୁ ଅନ୍ୟ ଏକ ଟେଲିକମ୍ ସର୍କଲକୁ ସ୍ଥାନାନ୍ତରିତ ହୁଅନ୍ତା, ତାଙ୍କୁ ଆଉ ଭିନ୍ନ ଭିନ୍ନ ନମ୍ବରରେ ଗ୍ୟାସ୍ ବୁକିଂ ଜନିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇଣ୍ଡିଆନ୍ ଏଲ୍ପିଜି ରିଫିଲ୍ ବୁକିଂ ପାଇଁ ଚାଲୁଥିବା ଫୋନ୍ ନମ୍ବରଟି 31 ତାରିଖ ଅର୍ଦ୍ଧରାତିରୁ ଅଚଳ ହୋଇଯିବ। ଏଲ୍ପିଜି ବୁକିଂ କେବଳ ଉପଭୋକ୍ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ମାଧ୍ୟମରେ ହୋଇପାରିବ। ଯଦି ଉପଭୋକ୍ତାଙ୍କ ନମ୍ବର ପୂର୍ବରୁ ପଞ୍ଜୀକୃତ ନଥାଏ, ତେବେ ଉପଭୋକ୍ତା 16 ଅଙ୍କ ବିଶିଷ୍ଟ କନଜ୍ୟୁମର ନମ୍ବର ଦେଇ ନିଜ ମୋବାଇଲ ନମ୍ବର ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀଟି ହେଲା କୁଆଡ଼େ ଗଲା 400 ମୋ ବସ୍? 2020 ସୁଦ୍ଧା ଚାଲିବାର ଥିଲା 600 ବସ୍, ଗଡ଼ୁଛି 200। ନଭେମ୍ବର 6, 2018ରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ପୂର୍ବରୁ ରାଜଧାନୀରେ ସିଟି ବସ୍ ଚାଲୁଥିଲେ ହେଁ ଏହାକୁ ନୂଆ ରୂପରେ ଅଣାଯାଇଥିଲା। ନୂଆ ବସ୍ କିଣି ନୂଆ ରୁଟ୍ରେ ଚଳାଯାଇଥିଲା। ମୋ ବସ୍ ଯେପରି ଭୁବନେଶ୍ୱର ସମେତ ପୁରୀ, କଟକ, ଖୋର୍ଦ୍ଧାର ଗମନାଗମନ ବ୍ୟବସ୍ଥାକୁ ବଦଳାଇ ଦେବ, ସେ ନେଇ ଏକ ଲମ୍ବା ଚଉଡ଼ା ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ ହୋଇଥିଲା। ବିଡିଏ, ସିଡିଏ ଓ ପିକେଡିଏ ଅଞ୍ଚଳକୁ ନେଇ ଏହି ଯୋଜନା ହୋଇଥିଲା। ଏହି ସବୁ ଅଞ୍ଚଳରେ ପ୍ରତି ଗଳିକନ୍ଦିରେ ଯେପରି ମୋ ବସ୍ ଚାଲିବ, ପ୍ରତି ଛକରେ ପ୍ରତି 5 ମିନିଟରୁ 10 ମିନିଟରେ ବସ୍ ପହଞ୍ଚିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। 2020 ସୁଦ୍ଧା ଏହି ଅଞ୍ଚଳରେ 600 ମୋ ବସ୍ ଚଳାଇବାକୁ ଯୋଜନା ହୋଇଥିଲା, କିନ୍ତୁ ଏହା କେବଳ ଯୋଜନାରେ ଅଟକି ଯାଇଛି। ପରବର୍ତ୍ତୀଟି ହେଲା ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା, ଆୟୋଜନ ହେବନି ବୋଇତ ବନ୍ଦାଣ। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳଙ୍କ ସୂଚନା। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏ ବର୍ଷ ବଡ଼ ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପଠାରେ ଆୟୋଜନ ହୋଇଥାଏ। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀଟି ହେଲା ଆଜି ବିରାଜିବେ ଗଜଲକ୍ଷ୍ମୀ। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବା ମା। ହେଲେ ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବ ନାହିଁ ଐଶ୍ୱର୍ଯ୍ୟ ଦେବୀ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଅର୍ଜନ କରିଥିଲେ ହେଁ ରାଜଧାନୀରେ ବି ମାଙ୍କୁ ସ୍ୱାଗତ କରିବା ପାଇଁ ଆଡମ୍ବରପୂର୍ଣ୍ଣ ଆୟୋଜନ ହୁଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଅର୍ଜନ କରିଥିଲେ ହେଁ ରାଜଧାନୀରେ ବି ମାଙ୍କୁ ସ୍ୱାଗତ କରିବା ପାଇଁ ଆଡମ୍ବରପୂର୍ଣ୍ଣ ଆୟୋଜନ ହୁଏ। ପରବର୍ତ୍ତୀଟି ହେଲା ଚିଲିକା ପାଇଁ ଅନଲାଇନରେ ଡଙ୍ଗା ବୁକିଂ ଆରମ୍ଭ ହେବ ସ୍ୱତନ୍ତ୍ର ଆପ୍, ନକଲି ମୋତି ବିକିଲେ କାର୍ଯ୍ୟାନୁଷ୍ଠାନ। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଏହି ସମୟରେ ପୁରୀ ଜିଲ୍ଲାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଯେଭଳି ସକାରାତ୍ମକ ଅନୁଭୂତି ନେଇ ଫେରିବେ, ସେ ଦିଗକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସାତପଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ସାତପଡ଼ା ପର୍ଯ୍ୟଟନ ସହ ସମ୍ପୃକ୍ତ ଅଧିକାରୀ, କର୍ମଚାରୀ, ଡଙ୍ଗା ମାଲିକ ସଂଘର କର୍ମକର୍ତ୍ତାକୁ ଡାକି ବୈଠକ କରାଯାଇଛି। ଅନଲାଇନରେ ଟିକେଟ୍ ବୁକିଂ ସହ ଠକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, କାର୍ତ୍ତିକ ଆରମ୍ଭ ନ ହେଉଣୁ ଅନୁଭୂତ ହେଲାଣି ଶୀତ। ସୋନପୁର ଓ ଅନୁଗୁଳରେ 13 ଡିଗ୍ରୀକୁ ଖସିଲା ପାରଦ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର କିଛି ସ୍ଥାନରେ କମିବ ସର୍ବନିମ୍ନ ତାପମାତ୍ରା। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଶୀତ ପଡ଼ିବା ଆରମ୍ଭ ହୋଇଗଲାଣି। ରାଜ୍ୟର ପ୍ରାୟ ସ୍ଥାନରେ ଏବେ ଥଣ୍ଡା ଅନୁଭୂତ ହେଲାଣି। ସକାଳ ଓ ସନ୍ଧ୍ୟାରେ ଶୀତ ଲହରୀ ବହୁଛି। ରାଜ୍ୟର କିଛି କିଛି ସ୍ଥାନରେ ତାପମାତ୍ରା 13 ଡିଗ୍ରୀକୁ ଖସିଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବ। ଅନ୍ୟପଟେ 1 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ପ୍ରତିବର୍ଷ ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଖୁସି ଖବର। ସରକାର ଆଣୁଛନ୍ତି ଏହି ନୂଆ ଯୋଜନା। ଅସଂଗଠିତ କ୍ଷେତ୍ରରେ ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଖୁସି ଖବର। ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଓ ଛୋଟ ବ୍ୟବସାୟୀଙ୍କ ପାଇଁ ଆରମ୍ଭ କରାଯାଇଥିବା ନ୍ୟାସନାଲ ପେନସନ ସ୍କିମ୍, କର୍ମଚାରୀ ଭବିଷ୍ୟନିଧି ସଂଗଠନ ପରିସରରେ ଲୋନ୍ ଉପରେ ବିଚାର କରାଯାଉଛି। ଏହି ଦୁଇଟି ଯୋଜନାରୁ ଆଶା ରହିଛି ଯେ ସବସ୍କ୍ରାଇବର ମିଳିପାରୁନାହାନ୍ତି। ପରବର୍ତ୍ତୀଟି ହେଲା, ଛୁଟିରେ 3 ଦିନ ଖୋଲା ରହିବ ଆରଟିଓ, ଜାଣନ୍ତୁ କେଉଁ କେଉଁ ଦିନ। କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ପାଇଁ ଆସନ୍ତା 30 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ 3 ଦିନ ସରକାରୀ ଛୁଟି ରହିବ। ଏହି ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଥିଲେ ମଧ୍ୟ ସମସ୍ତ ଆରଟିଓ କିନ୍ତୁ ଖୋଲା ରହିବ। ଏହି 3 ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓରେ ରୋଷ୍ଟର ଡ୍ୟୁଟି ଆଧାରରେ କର୍ମଚାରୀମାନେ କାର୍ଯ୍ୟ କରିବେ। ଏହି ସମୟରେ ସମସ୍ତ ନୂଆ ଗାଡ଼ି ପଞ୍ଜୀକରଣ କାର୍ଯ୍ୟ କରାଯିବ। ଗାଡ଼ି ପଞ୍ଜୀକରଣ ପାଇଁ ଆସୁଥିବା ସମସ୍ତ କାଗଜପତ୍ରକୁ କାର୍ଯ୍ୟାଳୟ ପକ୍ଷରୁ ଗ୍ରହଣ କରାଯିବା, ଏଥିପାଇଁ ପ୍ରତ୍ୟେକ ଆରଟିଓ ଆବଶ୍ୟକ ବ୍ୟବସ୍ଥା କରିବେ। ଏପରିକି ଏହି କାର୍ଯ୍ୟକୁ ଆହୁରି ସହଜ କରିବା ଲାଗି ଆରଟିଓ ମାନେ ନିଜ ଘରେ ରହି ବି ଛୁଟି 3 ଦିନ କାର୍ଯ୍ୟ କରିପାରିବେ। ଏହି ସମୟରେ ଯେପରି କୌଣସି ଜଣେ ଡିଲର ନିୟମ ଉଲ୍ଲଂଘନ କରି ବିନା ପଞ୍ଜୀକରଣରେ ଗାଡ଼ି ବିକ୍ରି ନ କରନ୍ତି, ତାହା ଆରଟିଓ ମାନେ ନିଶ୍ଚିତ କରିବେ ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ସୃଷ୍ଟି କରିଦିଆଯାଇଛି। ପରବର୍ତ୍ତୀଟି ହେଲା, ପାର୍ବଣ ପରେ ବଢ଼ିଲା କରୋନା, ପୁଣି ଚିହ୍ନଟ ହେଲେ 1547 ଜଣ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 2,88,000 ଟପିଲା। ସାବଧାନ ହୋଇଯାଆନ୍ତୁ, ବିଶେଷଜ୍ଞଙ୍କ ଆଶଙ୍କା ସତ ହେଉଛି। ପୂଜା ପରେ କରୋନା ପୁଣି ବଢ଼ୁଛି। ପୂଜାର 5 ଦିନ ପୂର୍ବରୁ ସବୁଦିନ 1500ରୁ କମ୍ ସଂକ୍ରମିତ ହେଉଥିବା ବେଳେ ଏବେ ଲଗାତାର 2 ଦିନ ହେଲାଣି ବ୍ରେକ୍ ଲାଗୁନି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 1547 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 891 ଜଣ କ୍ୱାରେଣ୍ଟାଇନରେ ଥିବା ବେଳେ 565 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 1547 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 891 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 656 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,88,646କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2,88,646 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 15,247ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,72,038 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1297 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 45,08,065 ସାମ୍ପୁଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ପୁଣି କରୋନାରେ ଆଖି ବୁଜିଲେ 11 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 1300 ପାର। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି।